ସ୍କୁଲ ଭିତରେ ଭାଲୁ। ଗୋଟିଏ କି ଦୁଇଟି ନୁହେଁ, ତିନି ତିନୋଟି ଭାଲୁ ସ୍କୁଲ ହତା ଭିତରେ ପଶିଥିବା ଦେଖିବାକୁ ମିଳିଛି। ତା ପୁଣି କଏଦ ହୋଇଛି ସିସିଟିଭିରେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଅଞ୍ଚଳର। ଗତକାଲି ରାତି ସମୟରେ ଏହି ତିନୋଟି ଭାଲୁ ସ୍କୁଲ ଗେଟ୍ ଦେଇ ଭିତରକୁ ପଶିଥିବାର ଦୃଶ୍ୟଏବେ ଭାଇରାଲ ହେବାରେ ଲାଗିଛି। ତେବେ ଭାଲୁ ସ୍କୁଲକୁ ପଶିଥିଲେ ବି କାହାର କୌଣସି କ୍ଷତି କରିନାହାନ୍ତି। ସେପଟେ କୌଣସି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ପକ୍ଷରୁ ସଜାଗ ରହିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।